କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଆଜି ଆମେ ଜାଣିବା ଯେ ପାର୍ବତୀ ଙ୍କୁ ପ୍ରାପ୍ତି ପରେ ଭଗବାନ ଶିବ ରୁଦ୍ର ରୂପ ତ୍ୟାଗ କଲେ। ଭଗବାନ ଶିବ ରୁଦ୍ର ରୂପ ଧାରଣ କରିଥିଲେ। ଏଭଳି ଏକ ସମୟ ଆସିଥିଲା ଯେ ଭଗବାନ ଶିବ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ ତାଙ୍କର ରୌଦ୍ର ରୂପ ଧାରଣ କରି ସମଗ୍ର ସୃଷ୍ଟିକୁ ଧ୍ୱଂସ କରିବା ଅବସ୍ଥାରେ ପହଞ୍ଚି ଯାଇଥିଲା। ସେହି ସମୟଟି ହେଉଛି ଆମର ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ସେ ସତୀଙ୍କୁ ନିଜର କନ୍ୟା ରୂପରେ ସେ ପ୍ରାପ୍ତ ହୋଇଥିଲେ। କିନ୍ତୁ ସତୀ ସେ ତାଙ୍କର ଯେତେବେଳେ ବୟସ ଅଧିକ ବଢ଼ିଲା, ସେ ଭଗବାନ ଶିବଙ୍କୁ ସେ ତାଙ୍କର ପିତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ଯେଉଁ ଶ୍ମଶାନବାସୀ ଶ୍ମଶାନଚାରୀ ଭଗବାନ ଶିବଙ୍କୁ ସେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ତାଙ୍କୁ ମଧ୍ୟ ସେ ବିବାହ କଲେ। କିନ୍ତୁ ଦକ୍ଷ ପ୍ରଜାପତି ତାଙ୍କରି କନ୍ୟାକୁ ସେ ଶିବଙ୍କ ସହିତ ବିବାହ ଦେବା ପାଇଁ ସେ ରାଜି ନଥିଲେ। କିନ୍ତୁ ସେ ଯେତେବେଳେ ସତୀ ବିବାହ କରିଗଲେ, ସେତେବେଳେ ଏଇ ଯେଉଁ ଦକ୍ଷ ପ୍ରଜାପତି ଶିବ ଏବଂ ସତୀଙ୍କ ଉପରେ ସେ କ୍ରୋଧାନ୍ୱିତ ହୋଇକରି ରହିଲେ ଏବଂ ସେ ମଧ୍ୟ ତାଙ୍କ ଉପରେ କ୍ଷୁବ୍ଧ ହେଲେ। ଏଇଭଳି କିଛି ଦିନ ବିତିଗଲା ପରେ ବ୍ରହ୍ମା ଏକ ଯଜ୍ଞର ଆୟୋଜନ କଲେ। ସେଇ ଯଜ୍ଞରେ ଯେତେବେଳେ ସମସ୍ତ ଦେବତା ବସିଥାନ୍ତି ଏବଂ ଦକ୍ଷ ଯେତେବେଳେ ପହଞ୍ଚିଲେ, ଦକ୍ଷ ପ୍ରଜାପତି, ସେତେବେଳେ ସମସ୍ତ ଦେବତା ସେ ଛିଡ଼ା ହୋଇ ତାଙ୍କୁ ଅଭିବାଦନ ଜଣାଇଲେ, ତାଙ୍କୁ ସମ୍ମାନ ଜଣାଇଲେ। କେବଳ ବ୍ରହ୍ମା ବସିଥିଲେ। ବ୍ରହ୍ମା ଯେହେତୁ ଦକ୍ଷ ପ୍ରଜାପତିଙ୍କର ପିତା, ତେଣୁ ବ୍ରହ୍ମା ସେ ଆସନରୁ ଉଠିଲେ ନାହିଁ ଏବଂ ଶିବ ମଧ୍ୟ ଉଠିଲେ ନାହିଁ। ସେତେବେଳେ ଦକ୍ଷ ଆହୁରି କ୍ରୋଧାନ୍ୱିତ ହୋଇ ଉଠିଲେ ଯେ ଶିବ ହେଉଛି ମୋର ଜାମାତା, ବ୍ରହ୍ମା ସିନା ମୋର ପିତା, ସେ ମୁଁ ଆସିବାରୁ ବ୍ରହ୍ମା ସିନା ଉଠିଲେ ନାହିଁ, ସେ ମାନେ ଏଇଟା ଚଳିବ, କିନ୍ତୁ ଏଇ ଯେଉଁ ଶିବ ହେଉଛି ମୋର ଜାମାତା, ମୋର କନ୍ୟା ସେ ସତୀକୁ ବିବାହ କରିଛି, ତେଣୁ ସେ ମୋତେ ମାନେ ସମ୍ମାନ ଜଣାଇବା କଥା, ପ୍ରଣାମ କରିବା କଥା। କିନ୍ତୁ ସମସ୍ତ ଦେବତା ଛିଡ଼ା ହେଲେ, କିନ୍ତୁ ଏଇ ଯେଉଁ ଶିବ ସେ ମାନେ ଛିଡ଼ା ହେଲେ ନାହିଁ। ତେଣୁ ସେ କ'ଣ କଲେ ନା ପ୍ରଚଣ୍ଡ ଭାବରେ ଶିବ ଉପରେ କ୍ରୋଧାନ୍ୱିତ ହୋଇ ତାକୁ ଅପମାନ ସୂଚକ ତାଙ୍କୁ ବକ୍ତବ୍ୟ କହିଲେ ଏବଂ ତାପରେ ସେ ସଭା ତ୍ୟାଗ କରିଗଲେ। ଏବଂ ତାପରେ ଶିବଙ୍କୁ ସେ ଆହୁରି ଅପମାନିତ କରିବା ପାଇଁ ସେ ଏକ ଯଜ୍ଞର ଆୟୋଜନ କଲେ, ଯାହାକି ସେଇ ଯେଉଁ ଯଜ୍ଞଟି ହେଉଛି ବୃହସ୍ପତି ସ୍ତବ ଯଜ୍ଞ। ସେଇ ଯଜ୍ଞରେ ତାର ସମସ୍ତ ଯେଉଁ ଦକ୍ଷ ପ୍ରଜାପତି ସମସ୍ତ ଦେବତା, ମୁନି ଋଷି ଏବଂ ତାଙ୍କର ଯେଉଁ କନ୍ୟା ଏବଂ ଜାମାତାମାନଙ୍କୁ ଆମନ୍ତ୍ରଣ କଲେ, ନିମନ୍ତ୍ରଣ ପଠାଇଲେ ନାରଦଙ୍କ ହାତରେ। କିନ୍ତୁ ଜାଣିଶୁଣି ସେ ଶିବ ଏବଂ ପାର୍ବତୀଙ୍କୁ ନିମନ୍ତ୍ରଣ ପଠାଇଲେ ନାହିଁ। ତାପରେ ନାରଦ ସମସ୍ତଙ୍କୁ ନିମନ୍ତ୍ରଣ କରିସାରି ଫେରିଆସିବା ସମୟରେ ଏ ଯେଉଁ ସତୀ ଯେତେବେଳେ ନଦୀରେ ସ୍ନାନ କରିବା ସମୟରେ ତାଙ୍କ ସହିତ ଭେଟ ହେଲା ଏବଂ ତାକୁ ସମସ୍ତ କଥା ସେ ଜଣାଇଲେ, ପିତା ଏଭଳି ଭାବରେ ଯଜ୍ଞ କରୁଛନ୍ତି, କିନ୍ତୁ ତୁମକୁ ନିମନ୍ତ୍ରଣ କରି ଆପଣଙ୍କୁ ନିମନ୍ତ୍ରଣ କରିନାହାନ୍ତି, ଶିବଙ୍କୁ ନିମନ୍ତ୍ରଣ କରିନାହାନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ସେତେବେଳେ ଏଇ ଯେଉଁ ପାର୍ବତୀ ଆସିଲେ, ଶିବଙ୍କ ଠାରେ ଜିଦ୍ କଲେ ପିତାଙ୍କର ଯଜ୍ଞ ଦେଖିଯିବା ପାଇଁ। ଶିବ ମନା କଲେ ଯେ ବିନା ନିମନ୍ତ୍ରଣରେ ଯଜ୍ଞକୁ ଯିବା ଠିକ୍ ନୁହେଁ। କିନ୍ତୁ ସତୀ ଯେତେବେଳେ ତାଙ୍କର ଉଗ୍ର ରୂପ ଧାରଣ କଲେ, ସେ ଶିବଙ୍କୁ ଦେଖେଇଲେ ଦଶ ମହାବିଦ୍ୟା, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନ ମସ୍ତା ଚ ବିଦ୍ୟା ଧୂମବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା। ଏଇ ଯେଉଁ ଦଶ ମହାବିଦ୍ୟା ଯେତେବେଳେ ଧାରଣ କଲେ, ସେତେବେଳେ ଶିବ ଭୟଭୀତ ହୋଇପଡ଼ିଲେ ଏବଂ ଏଇ ଯେଉଁ ସତୀଙ୍କର ତାଙ୍କର ପ୍ରକୃତ ସ୍ୱରୂପକୁ ସେ ଜାଣିପାରି ତାକୁ ଯିବା ପାଇଁ ବାଧ୍ୟ ହେଲେ, ତାଙ୍କୁ ଅନୁମତି ଦେଲେ ଏବଂ ତାପରେ ସେ ନନ୍ଦୀଙ୍କୁ ମଧ୍ୟ ସାଙ୍ଗରେ ପଠାଇଲେ। ଏଇଭଳି ଭାବରେ ସେ ଯେତେବେଳେ ତାଙ୍କର ଯଜ୍ଞସ୍ଥଳରେ ପହଞ୍ଚିଲେ, ସେତେବେଳେ କ'ଣ ହେଲା ନା ସେ ଯଜ୍ଞସ୍ଥଳରେ ସେ ଯେତେବେଳେ ଦକ୍ଷ ପ୍ରଜାପତି ତାଙ୍କୁ ଶିବଙ୍କୁ ସେଇଠୁ ଅପମାନିତ କଲେ, ଶିବଙ୍କ ଉପରେ ଅନେକ ପ୍ରକାରର କଟୁ ମନ୍ତବ୍ୟ ପ୍ରୟୋଗ କଲେ ସତୀଙ୍କ ସମ୍ମୁଖରେ, ଯେ ଏଥିରେ ଯେଉଁ ସତୀ ତାଙ୍କର ସ୍ୱାମୀ ଶିବଙ୍କର ନିନ୍ଦାକୁ ସେ ସହି ନପାରି ସେ କ'ଣ କଲେ ନା ଯଜ୍ଞ କୁଣ୍ଡରେ ସେ ଝାସ ଦେଲେ। ଯଜ୍ଞ କୁଣ୍ଡରେ ନିଜର ଶରୀରକୁ ସେ ଧ୍ୱଂସ କରିଦେଲେ, ଯଜ୍ଞ କୁଣ୍ଡରେ ସେ ଲମ୍ପ ପ୍ରଦାନ କଲେ ଏବଂ ସେ ଆତ୍ମବିସର୍ଜନ କରିଦେଲେ। ତାପରେ ଏ ଖବର ଯେତେବେଳେ ଭଗବାନ ଶିବ ପାଇଲେ, ସେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲେ, ନିଜର ଜଟାକୁ ଛିଣ୍ଡେଇକିରି ତଳେ ପକାଇଦେଲେ। ସେଥିରୁ ବୀରଭଦ୍ର ନାମକ କାଳଭୈରବ ସୃଷ୍ଟି ହେଲେ ଏବଂ ତାଙ୍କୁ ଭଗବାନ ଶିବ ଆଦେଶ ଦେଲେ ଯେ ଦକ୍ଷଙ୍କର ସମସ୍ତ ଯଜ୍ଞକୁ ଧ୍ୱଂସ କରିଦେବା ପାଇଁ, ଦକ୍ଷଙ୍କର ମସ୍ତକ ଛେଦନ କରିଦେବା ପାଇଁ, ଏ ଯେଉଁ ଭୃଗୁ ଋଷି ସେ ଯେହେତୁ ଯଜ୍ଞ କରୁଛନ୍ତି ତାଙ୍କର ଆଖିକୁ ଫୁଟାଇ ଦେବା ପାଇଁ। ବୀରଭଦ୍ର ଶିବଙ୍କର ନିର୍ଦ୍ଦେଶ ପାଇ ସେ ସେଇଭଳି କଲେ ଏବଂ ତାପରେ ଶିବ ସେଠାରେ ପହଞ୍ଚି କ'ଣ କଲେ ନା ସେ ତ ମାନେ ତାଣ୍ଡବ କରିବାକୁ ଲାଗିଲେ। ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ସେ ତାକୁ ତାଣ୍ଡବ କରିବାକୁ ଲାଗିଲେ। ଯଜ୍ଞସ୍ଥଳରୁ ବାହାରି କାନ୍ଧରେ ଧରି ସେ ବ୍ରହ୍ମାଣ୍ଡ, ଗିରି, ବନ, ପର୍ବତ ସବୁଆଡ଼େ ସେ ଭ୍ରମଣ କରି ତାଙ୍କର ଯେଉଁ ପଦାଘାତ ଯେତେବେଳେ ପଡ଼ୁଛି ପୃଥିବୀ ଉପରେ, ପୃଥିବୀ କମ୍ପମାନ ହେଉଛି ଏବଂ ପ୍ରଳୟ ଆସିଯିବା ସମୟ ଉପସ୍ଥିତ। ସମସ୍ତ ଜୀବଜନ୍ତୁ ସେ ଧ୍ୱଂସ ହୋଇଯିବେ। ଦେବତାମାନେ କାତର ହୋଇପଡ଼ିଲେ, ବିକଳ ହେଲେ, ମୁନି ଋଷିମାନେ ବିକଳ ହେଲେ ଏବଂ ସମସ୍ତେ କ'ଣ କଲେ ନା ପ୍ରାର୍ଥନା କଲେ ଯେ କିଭଳି ଭାବରେ ଏଇ ଯେଉଁ ଶିବଙ୍କର ଏଇ ଯେଉଁ ତାଣ୍ଡବଟି ସେ ମାନେ ବନ୍ଦ ହେବ। ଭଗବାନ ବିଷ୍ଣୁକୁ ଅନୁରୋଧ କଲେ। ଭଗବାନ ବିଷ୍ଣୁ କ'ଣ କଲେ? ସୁଦର୍ଶନ ଚକ୍ର ପ୍ରେରଣ କଲେ ଏବଂ ସତୀଙ୍କର ସେ ଯେଉଁ ଶରୀରକୁ, ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ସେ ତାଙ୍କର ମାନେ ବିଭିନ୍ନ ସ୍ଥାନରେ ପତିତ କରାଇଲେ, ଯାହାଫଳରେ କି 51 ଖଣ୍ଡ ହୋଇଗଲା ସତୀଙ୍କର ସେ ଯେଉଁ ଶରୀର ଏବଂ 51 ସ୍ଥାନରେ ପଡ଼ି 51ଟି ଶକ୍ତିପୀଠ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ କ'ଣ ହେଲା ନା ବ୍ରହ୍ମାଙ୍କର ଏହାପରେ କ'ଣ ହେଲା, ଶିବ କ'ଣ କଲେ ନା ସେ ସମାଧିରେ ମଗ୍ନ ହୋଇଗଲେ। ତାପରେ ପରବର୍ତ୍ତୀ ସମୟରେ ଯେଉଁ ବ୍ରହ୍ମାଙ୍କର ବରରେ ବଳିଆନ ହୋଇ ତାରକାସୁର ନାମକ ଏକ ଅସୁର ସେ ପ୍ରବଳ ଅତ୍ୟାଚାର କରିବାକୁ ଲାଗିଲା। ତେଣୁ ଏଇ ଯେଉଁ ତାରକାସୁର ସେ ବ୍ରହ୍ମାଙ୍କର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହୋଇ ସେ ତ୍ରିଭୁବନରେ ଆତଙ୍କ ରଚିବାକୁ ଲାଗିଲା। ଦେବତାମାନେ ଭୟଭୀତ ହୋଇପଡ଼ିଲେ, ବ୍ରହ୍ମାଙ୍କର ଶରଣ ପଶିଲେ ଏବଂ ବ୍ରହ୍ମା ସେ କହିଲେ ଯେ ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ହିଁ ଏଇ ଯେଉଁ ତାରକାସୁରକୁ ବଧ କରିପାରିବ ବୋଲି ସେ ତାଙ୍କୁ ମାନେ ଜଣେଇଲେ ଯେ ଏଇଭଳି ସେ ବର ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି, କେବଳ ଶିବଙ୍କର ଔରସରୁ ସନ୍ତାନ ହିଁ ଏଇ ଯେଉଁ ତାରକାସୁରକୁ ବଧ କରିପାରିବ। ଶିବ ଏଇ ଯେଉଁ ତାରକାସୁର ଏଇଭଳି ବର ବ୍ରହ୍ମାଙ୍କ ଠାରୁ ମାଗିବାର କାରଣ କ'ଣ ନା ସେ ଜାଣିଲେ ଯେ ଶିବ ସମାଧିରେ ମଗ୍ନ ଅଛନ୍ତି ଆଉ ସତୀ ତ ସେ ଶରୀର ତ୍ୟାଗ କରିଦେଇଛନ୍ତି, ତେଣୁ ଆଉ ଶିବ ସମାଧି ଭଗ୍ନ ହେବ ନାହିଁ କି ଶିବ ଆଉ ବିବାହ କରିବେ ନାହିଁ, ତାଙ୍କର ସନ୍ତାନ ମଧ୍ୟ ଜନ୍ମ ହେବ ନାହିଁ। ସେଇଥିପାଇଁ ସେ ଏଇ ବରଟି ସେ ମାଗି ନେଇଥିଲେ। କିନ୍ତୁ ଦେବତାମାନେ ଯେତେବେଳେ ବ୍ରହ୍ମାଙ୍କ ଠାରୁ ଏକଥା ଶୁଣିଲେ, ସେମାନେ କ'ଣ କଲେ ନା ଦେବୀ ମହା ଆଦିଶକ୍ତି ପାର୍ବତୀଙ୍କୁ ଯେତେବେଳେ ତପସ୍ୟା କରୁଛନ୍ତି, ସେ ଯେଉଁ ଆଦିଶକ୍ତି ଦେବତାମାନେ ଆଦିଶକ୍ତି ପାର୍ବତୀଙ୍କୁ ତପସ୍ୟା ମାନେ ମାତା ପାର୍ବତୀଙ୍କୁ ତପସ୍ୟା କରିବାକୁ ଲାଗିଲେ। ଦେବଗଣଙ୍କର କଠୋର ତପସ୍ୟା ଯୋଗୁଁ ଏ ଯେଉଁ ମାତା ସେ ଏ ଯେଉଁ ସତୀ ସେ ପରବର୍ତ୍ତୀ ଜନ୍ମରେ ସେ ଜନ୍ମଗ୍ରହଣ କଲେ ପାର୍ବତୀ ରୂପରେ, ସେ ହିମାଳୟଙ୍କର କନ୍ୟା ରୂପରେ ସେ ଆବିର୍ଭୂତ ହେଲେ। ହିମାଳୟଙ୍କର କନ୍ୟା ପାର୍ବତୀ ରୂପରେ, ପର୍ବତ ରାଜଙ୍କର କନ୍ୟା ଭାବରେ ପାର୍ବତୀ ଭାବରେ ସେ ଆବିର୍ଭୂତ ହୁଅନ୍ତି। ଏବଂ ତାପରେ ଭଗବାନ ଯେଉଁ ଦେବତାମାନେ କ'ଣ କଲେ ନା ଶିବଙ୍କର ଯେଉଁ ସମାଧିକୁ ସେ ଭଗ୍ନ କରିବେ, ସେଇଥିପାଇଁ କାମଦେବଙ୍କୁ ପ୍ରେରଣ କଲେ। କାମଦେବ ବସନ୍ତ ଋତୁ, ରତି ତାଙ୍କର ପତ୍ନୀ ଏବଂ ସବୁ କିଛି ପଞ୍ଚବାଣ ପ୍ରୟୋଗ କଲେ ଶିବଙ୍କ ଉପରେ। ଶିବଙ୍କର ସମାଧି ଭଗ୍ନ ହେଲା ଏବଂ ତାପରେ ତାଙ୍କର ତୃତୀୟ ନୟନକୁ ସେ ଖୋଲିଦେଲେ ଏବଂ କାମଦେବ ସେଇଠୁ ଭସ୍ମ ହୋଇଗଲେ। ଏବଂ ଯେଉଁ କାମଦେବ ଭସ୍ମ ହେବା ପରେ ତାଙ୍କର ପତ୍ନୀ ରତି ଦେବୀ ଶିବଙ୍କଠାରେ କାତର ପ୍ରାର୍ଥନା କଲେ ତାଙ୍କର ପତିଙ୍କୁ ବଞ୍ଚେଇ ଦେବା ପାଇଁ। ତାପରେ ଶିବ ଯେତେବେଳେ ଜାଣିଲେ ଯେ କାମଦେବ ଦେବତାମାନଙ୍କର କଲ୍ୟାଣ ପାଇଁ ସେ ଆସିଥିଲେ, ସେତେବେଳେ ସେ କହିଲେ ଯେ ଦ୍ୱାପର ଯୁଗରେ ତୁମର ସ୍ୱାମୀ ସହିତ ମିଳନ ହେବ। ସେଇ ଯେଉଁ କାମଦେବ ସେ ପ୍ରଦ୍ୟୁମ୍ନ ରୂପରେ ଶ୍ରୀକୃଷ୍ଣଙ୍କର ପୁତ୍ର ରୂପରେ ସେ ଆବିର୍ଭୂତ ହେବେ। ତାପରେ କ'ଣ ହେଲା ନା ପାର୍ବତୀଙ୍କ ପାଖକୁ ଦେବତାମାନେ ଗଲେ। ପାର୍ବତୀ ତପସ୍ୟା କରୁଛନ୍ତି ପୁଣି ଶିବଙ୍କୁ ସେ ପତି ରୂପରେ ପ୍ରାପ୍ତ ହେବା ପାଇଁ। ଏବଂ ପାର୍ବତୀ ତାପରେ ଜ୍ୟେଷ୍ଠ ମାସର ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଏବଂ ମାତା ପାର୍ବତୀଙ୍କର ପୁନର୍ମିଳନ ହେଲା। ମହାଦେବ ଏବଂ ମାତା ପାର୍ବତୀଙ୍କୁ ପାଇବା ପରେ ଏଇ ଯେଉଁ ମହାଦେବ ସେ ମାତା ପାର୍ବତୀଙ୍କୁ ପାଇବା ପରେ ତାଙ୍କର ରୁଦ୍ର ରୂପକୁ ତ୍ୟାଗ କରି ସେ ଶାନ୍ତ ଏବଂ ଶୀତଳ ହେଲେ। ତେଣୁ ନବଦମ୍ପତିଙ୍କର ଏଇ ଯେଉଁ ମହାମିଳନକୁ ଲୋକାଚାରରେ ଶୀତଳ ଷଷ୍ଠୀ ଭାବରେ ତାକୁ ପାଳନ କରାଯାଏ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।